ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ଥାନା ଓ ଡାକ୍ତରଖାନାରେ ଲୋକଙ୍କୁ ସଠିକ୍ ସେବା ଯୋଗାଇ ଦେବାକୁ ଯୋଜନା ହେଲା। ଲୋକଙ୍କୁ ଥାନା ଅଧିକାରୀମାନେ ଭଲ ବ୍ୟବହାର କରିବା ସହ ସେମାନଙ୍କ ସମସ୍ୟାର ସମାଧାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ତଥାପି କେଉଁଠି ରହୁଛି ସମସ୍ୟା? କାହିଁକି ଲୋକମାନେ ସ୍ଥାନୀୟ ଥାନା ବାବୁଙ୍କ ଉପରେ ଭରସା କରିପାରୁନାହାନ୍ତି? ସୋମବାର ରାତିରେ କଟକ ପୋଲିସ ମୁଖ୍ୟାଳୟ ସାମ୍ନାର ଚିତ୍ର ହୁଏତ ଏ ପ୍ରଶ୍ନର ଉତ୍ତର ଦେଇପାରିବ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ରାଜପୁର ଗାଁର ଶୁଭସ୍ମିତା ଦେ ସୋମବାର ରାତିରେ ନିଜର ଛୋଟ ପୁଅକୁ ଧରି କଟକ ପୋଲିସ ମୁଖ୍ୟାଳୟ ଆଗରେ ଧାରଣାରେ ବସିଥିଲେ। ଶୁଭସ୍ମିତାଙ୍କ ଅଭିଯୋଗ, ସ୍ୱାମୀଙ୍କଠାରୁ ଅଲଗା ହେବା ପରଠୁ ଶାଶୁଘର ଲୋକେ ତାଙ୍କୁ ବାରମ୍ବାର ଆକ୍ରମଣ କରୁଛନ୍ତି। ପୁଅକୁ ଅପହରଣ କରିବା ପାଇଁ ବାରମ୍ବାର ପ୍ରୟାସ କରୁଛନ୍ତି। ଜଳେଶ୍ୱର ଥାନାରେ ଅଭିଯୋଗ କଲା ପରେ ବି ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନି, ପାଲଟା ତାଙ୍କୁ ଅଭିଯୁକ୍ତ ଭଳି ବ୍ୟବହାର କରୁଛି। ତେଣୁ ସେ ଏ ବାବଦରେ ପୋଲିସ ଡିଜିଙ୍କଠାରୁ ନ୍ୟାୟ ପାଇବାକୁ ଆସିଛନ୍ତି।
ପୁଲିସମାନଙ୍କ ପାଇଁ, ପୁଲିସମାନେ ଆମକୁ ତ ଅନ୍ୟାୟ ଅତ୍ୟାଚାର କରୁଛନ୍ତି। ଶାଶୁଘର ତ ଯାହା ଟର୍ଚର କଲେ ତାଠୁ 100 ଗୁଣା ଅଧିକ ଟର୍ଚର କଲେ। ସେଠି ମରିଯିବା ଅପେକ୍ଷା ଏଇଠି ମରିଯିବାଟା ବହୁତ ମାନେ ଭଲ।
ଶୁଭସ୍ମିତାଙ୍କ ଭଳି ତାଳଚେରରୁ ଆସିଥିବା ସରସ୍ୱତୀ ସ୍ୱାଇଁଙ୍କର ବି ସମାନ ଅଭିଯୋଗ। ଫାଇନାନ୍ସ କମ୍ପାନୀ କର୍ମଚାରୀ ସରସ୍ୱତୀଙ୍କୁ ଆକ୍ରମଣ କରିବା ସହ ହତ୍ୟା କରିବାକୁ ପ୍ରୟାସ କରୁଛନ୍ତି। ସେ ସମ୍ପର୍କରେ ତାଳଚେର ଥାନାରେ ଜଣାଇବା ପରେ ମଧ୍ୟ ଥାନାବାବୁ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ବାଧ୍ୟ ହୋଇ ଡିଜିପିଙ୍କୁ ଜଣାଇବାକୁ ଆସିଛନ୍ତି।
ଆଜ୍ଞା, ଅପେକ୍ଷା କରିମୁ ଆସିଲା ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ସେ ନ ଆସିବେ ଏଠି ଅପେକ୍ଷା କରିମୁ। କେବଳ ଡିଜିପି ସାର୍ଙ୍କୁ ଦେଖା କରିମୁ, ଆଉ କାହାକୁ ଦେଖା କରିମୁନୁ। ତାଙ୍କଠୁ ଆମେ ଠିକ୍ ନ୍ୟାୟ ପାଇମୁ।
ଆଉ ଇଏ ହେଲେ ଆଠମଲ୍ଲିକ ଥାନା ମଦନପୁର ଗାଁର ଶ୍ରୀମତୀ ମହାକୁଳ। ଜାଗାବାଡ଼ି ଗଣ୍ଡଗୋଳକୁ ନେଇ ଗାଁ ଲୋକେ କଙ୍ଗାରୁ କୋର୍ଟ କରି ତାଙ୍କୁ ଗଲା ରଥଯାତ୍ରାଠାରୁ ଗାଁରୁ ବାସନ୍ଦ କରିଛନ୍ତି। ଘରେ ପଶି ଲୁଟତରାଜ ବି କରିଥିଲେ। କିନ୍ତୁ ଥାନାରେ ଅଭିଯୋଗ ପରେ ବି ଶୁଣିନି ଆଠମଲ୍ଲିକ ପୋଲିସ। ତେଣୁ ପୁଅକୁ ସାଥିରେ ନେଇ ଡିଜିପିଙ୍କୁ ଅଭିଯୋଗ କରିବାକୁ ଆସିଛନ୍ତି।
ଆଇସି ସାର୍ ଆଉ SDPO sir ଆମ କଥା କିଛି ଶୁଣିଲେ ନାହିଁ। ଆମେ SP ସାର୍ଙ୍କୁ ବି ଜଣାଇଥିଲୁ, କଲେକ୍ଟର ସାର୍ଙ୍କୁ ବି ଜଣାଇଥିଲୁ, ML ସାର୍ଙ୍କୁ ବି ଜଣାଇଛୁ। ଆଜି ପର୍ଯ୍ୟନ୍ତ ଆମର କଥା କେହି ଶୁଣୁନାହାନ୍ତି। ଗତ ପବିତ୍ର ରଥଯାତ୍ରା ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେ ଅସହାୟ ହୋଇକି ବାହାର ଗାଁରେ ଆଶ୍ରୟ ନେଇଛୁ। ଆଇସି ସାର୍ କହିବେ, ଆରେ ତୁ ଯାଇଥିଲୁ କଟକ ଗଲୁ, ଆସିକି ବାଉଁଶ ଉଠିଲୁ, ସେ ଟିପିକି ଗଲୁ, ପୁଣି ଆସିଲୁ ମୋ ଗୋଡ଼ ପାଖକୁ, କାହିଁକି ଯାଇଥିଲୁ? ତୁ ଯା, ଆଉ ତୋ ବାପା ପାଖକୁ ଯା, ପାଖକୁ ଯାଉଛୁ ଯା, ମୋର କ'ଣ କରିବୁ ତୁ?
ବାଲେଶ୍ୱର ଆଠମଲ୍ଲିକ ତାଳଚେରରୁ ଆସିଥିବା ଏହି ଲୋକମାନଙ୍କ ଅଭିଯୋଗ ପୋଲିସ ଡିଜି ଶୁଣିବେ ଆଉ ସେମାନଙ୍କୁ ସରକାରଙ୍କ ମୋ ସରକାର କାର୍ଯ୍ୟକ୍ରମ ମାଧ୍ୟମରେ ନ୍ୟାୟ ମିଳିବ ବୋଲି ସେମାନେ ଆଶା କରିଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।